ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବହୁତ ହିଁ ଭଲରେ ଅଛି। ସବୁବେଳେ ଆକ୍ଚୁଆଲି ମୁଁ ଭଲରେ ଥାଏ, କେତେବେଳେ ଖରାପରେ ନଥାଏ। ଜୀବନରେ କେବେ ଖରାପ ହେଲେ ବି ମୁଁ ସେଇଟା କେବେ ଏକ୍ସପ୍ରେସ୍ କରେ ନାହିଁ। ଦୁଃଖ ଆସିଲେ ବି ମୁଁ ସବୁବେଳେ ହସୁଥାଏ, କାହିଁକି ନା ଯଦି ଆମେ ଖୁସିଟାକୁ ଏନ୍ଜୟ କରୁଛେ ତ ଦୁଃଖ ବିକୁ ଏନ୍ଜୟ କରିବା ଜରୁରୀ। ଦୁଃଖଟାକୁ ଯଦି ଏନ୍ଜୟ କରି କରି ତାକୁ ଆମେ ପାରେଇ ଯିବା ନା, ସେ ଦୁଃଖଟା ଆଉ ଦୁଃଖ ବୋଲି ଜଣାପଡ଼ିବନି। ଏଇଟା ମୋର ସବୁବେଳେ ମାନେ ମୁଁ ଏଇଟା ଜାଣିଛି, ଶିଖିଛି। ତେଣୁ ଯେତେବେଳେ ବି ଦୁଃଖ ଥିଲେ ବି ମୁଁ ହସେ। ମାନେ ମୁଁ ସେଥିରେ ପୁରା ଦୁଃଖର ମାନେ ପୁରା ମର୍ମାହତ ହେଇଯାଏନି, କାହିଁକିନା ସେଇ ଜିନିଷଟା ତ ଯଦି ଆମେ ସୁଖଟାକୁ ଏତେ ଏନ୍ଜୟ କରିବା, ତ ଦୁଃଖକୁ ଯଦି ଏନ୍ଜୟ କରି କରି ଆମେ ତାକୁ ମାନେ ଯିବା ନା, ତ ଦେଖିବେ ଦୁଃଖଟା କେବେ ଏତେ କଷ୍ଟ ଦେବନି। ସମସ୍ତଙ୍କ ଜୀବନରେ ଦୁଃଖ ଥାଏ, ସୁଖ ଥାଏ। ସମସ୍ତଙ୍କ ଜୀବନରେ ସୁଖ ଆସେ, ଦୁଃଖ ବି ଆସେ। ତେଣୁ ଏଇଟା ତ ସଂସାର ନିୟମ। ତେଣୁ ତାକୁ ବି ଆମେ ଯଦି ହସି ହସି ସହିଯିବା, ତାହେଲେ ମାନେ ଆମ ଜୀବନ ଯୁଦ୍ଧରେ ଜିତିଯିବା। ଯାହା ବି ହଉ, ଫାଷ୍ଟ ଫାଷ୍ଟ ଏତେ ଭାଷଣ ହେଇଗଲା, ତାକୁ କିଛି ଭୁଲି ଯାଆନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଷ୍ଟାର୍ଟ କରିବା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଯଦି ଟିକେ ଭଲ ଲାଗୁଛି ଲାଇକ୍ କରିଦେବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କେହି କରୁନାହାନ୍ତି। ମାନେ 353 ସବସ୍କ୍ରାଇବ୍ କରିଥିଲେ, ସେ ତାର କିଏ ଦୁଇ ଜଣ ଅନସବସ୍କ୍ରାଇବ୍ କରିଦେଇଛନ୍ତି ଜଣା ନାହିଁ, 351 ହେଇଯାଇଛି। ତ ସେଥିରେ ବି ମୋର ଦୁଃଖ ନାହିଁ। ଭାବନ୍ତୁ, ମୁଁ 2 ବର୍ଷ ଉପରେ ହେଲାଣି ବ୍ଲଗ୍ ବନଉଛି, ତ ଏ ଭିତରେ ମୋର ମାତ୍ର 351 ଜଣ ସବସ୍କ୍ରାଇବର୍ ଅଛନ୍ତି। ମାନେ ସେଥିରେ ଦୁଇ ଜଣ ଅନସବସ୍କ୍ରାଇବ୍ କଲା ପରେ ତ ସେଥିରେ ବି ମୁଁ ଦୁଃଖ ପ୍ରକାଶ କରୁନାହିଁ। କାହିଁକି ୟୁଟ୍ୟୁବ୍ ଏମିତି ଗୋଟେ ଜିନିଷ, ସେଇଟା ଆଜି ଅଛି କାଲି ନାହିଁ, ସେଥିରେ କିଛି ଇଏ ହେବାର ନାହିଁ। ଯେହେତୁ ମୋତେ ଏଇଟା ଗୋଟେ ଭଲ ଲାଗିଲା ଯେ ଏମିତି ଭିଡ଼ିଓ ବନାଇବା ପାଇଁ, ତ ମୁଁ ଏଇଟା କରୁଛି। ହଁ, ଆଉ ଗୋଟେ, ହଁ, ପଇସା ଆସିଲେ ତ ବହୁତ ଭଲ ଲାଗନ୍ତା, କାହିଁକିନା ପଇସା ନେଇକି ମୁଁ ଟିକେ ଯାଆନ୍ତି କେଉଁ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଇବାକୁ, ଆଉ ସେଇଟା ହେଇପାରୁନି, ତ ସେଇଥିପାଇଁ ଦୁଃଖ ଲାଗୁଛି, ଆଉ କିଛି ନାହିଁ। ଆକ୍ଚୁଆଲି ନା, ସେମିତି କିଛି ନାହିଁ। ୟୁଟ୍ୟୁବ୍ ମାନେ ସମସ୍ତେ ଯେଉଁମାନେ କରିଥିଲେ, ମାନେ କରୁଛନ୍ତି, ତାଙ୍କର ଏତେ ଜଲ୍ଦି ସବସ୍କ୍ରାଇବର୍ ବଢ଼ୁଛନ୍ତି, କେମିତି ବଢ଼ୁଛନ୍ତି ମୋତେ ଜଣା ନାହିଁ। ତ ମୁଁ ଆକ୍ଚୁଆଲି ଏଥିପ୍ରତି ଏତେ ବି ଧ୍ୟାନ ଦେଉନାହିଁ। ଯଦି ଧ୍ୟାନ ଥରେ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଗ୍ରୋ କରନ୍ତା ଏଇ ଚ୍ୟାନେଲଟା। ଦେଖିବା କ'ଣ ହେଉଛି ଆଗକୁ, ଆଉ ଜଣା ନାହିଁ କ'ଣ ହେବ କ'ଣ ନାହିଁ ଆଗକୁ, ଚ୍ୟାନେଲଟା ରହିବ କି ଆଉ କଣ୍ଟିନ୍ୟୁ ହେବ କି ଦେଖାଯାଉ। କିନ୍ତୁ ମୁଁ ଯେତିକି ଦିନ ପର୍ଯ୍ୟନ୍ତ ମାନେ ମୁଁ ଭାବୁଛି କି ହଁ, ଏ ଚ୍ୟାନେଲଟାକୁ କଣ୍ଟିନ୍ୟୁ କରିବା, କୁଆଡ଼େ ଗଲେ ବୁଲି ଗଲେ ଭିଡ଼ିଓ ଛାଡ଼ିବା, ଅଲଗା ଗୋଟେ ଚ୍ୟାନେଲ୍ କରିବା କି ୟା ନାଁ ଚେଞ୍ଜ କରିବା, କ'ଣ କରିବା, ମୁଁ କିଛି ବୁଝିପାରୁନି ଆକ୍ଚୁଆଲି। ମାନେ ମୁଁ ଭାବୁଛି କି ଆଉ ଗୋଟେ ଚ୍ୟାନେଲ୍ ନୂଆ କରିବି କି ଏଇ ଚ୍ୟାନେଲ୍ ନାଁ ଚେଞ୍ଜ କରିଦେବି କି କ'ଣ କଣ୍ଟେଣ୍ଟ ଆଣିବି, ତା ପ୍ରତି ଗୋଟେ ସମୟ ମୋତେ ବାହାର, ଆକ୍ଚୁଆଲି ସମୟର ଘୋର ଅଭାବ। ତେଣୁ ଏବେ କ'ଣ କି ଟିକେ ଏଇ କାମ ଦାମ ସରିଲା, ଟିକେ ଫ୍ରି ଅଛି, ରୋଷେଇବାସ ସରିଯାଇଛି, ତେଣୁ ମୁଁ ଭିଡ଼ିଓଟା ଗୋଟେ ଷ୍ଟାର୍ଟ କରିଦେଲି। ଆଉ ଏଇଟା ବି ଜଣା ନାହିଁ ଏ ଭିଡ଼ିଓଟା ଆଜି କମ୍ପ୍ଲିଟ୍ ହେବ କି 2 ଦିନ ପରେ କମ୍ପ୍ଲିଟ୍ ହେବ କି କ'ଣ ହେବ। ତ ଷ୍ଟାର୍ଟ ତ କରିଦେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଷ୍ଟାର୍ଟ କରିବା, ଆଉ ବକର ବକର ନ ହେଇକି। ତ ଦେଖନ୍ତୁ, ବାହାରେ ପ୍ରବଳ ବର୍ଷା ହେଉଛି, ମାନେ ଲଘୁଚାପ ହେଇଛି। ଲଘୁଚାପ ହେଇଛି ବୋଲି ଏତେ ଯେଉଁ ବର୍ଷା ହେଉଛି, ପୁଣି ମଝିରେ ମଝିରେ ଏତେ ଟାଣ ଖରା ହେଇଯାଉଛି। କିନ୍ତୁ ଏବେ ଜଷ୍ଟ ଏତେ ଜୋର ବର୍ଷା ହେଉଥିଲା, ଏବେ ଜଷ୍ଟ ଛାଡ଼ିଛି, ଟିକେ ଟିକେ ବର୍ଷା ହେଉଛି। ଲଘୁଚାପ ବର୍ଷା ଯେହେତୁ ହେଉଛି, ତେଣୁ ତାର ମାନେ କଣ୍ଟିନ୍ୟୁ ହେଉନି ବର୍ଷାଟା। ତାର କେତେବେଳେ ହେଉଛି, ଯେତେବେଳେ ଜୋର ହେଉଛି, ପୁଣି ଛାଡ଼ି ଯାଇକି ପୁରା ଖରା ହେଇଯାଉଛି। ତାର କିଛି ଠିକ୍ ଠିକଣା ନାହିଁ। ଆଉ ଟାଇମ୍ ହେଇଗଲାଣି ଆସି 11ଟା। ଆଜି ମୋର ଟିକେ ଲେଟ୍ରେ କାମ ସରିଲେ, ରୋଷେଇବାସ ସରିଦେଇଛି, ଭାତ ହେଇଯାଇଛି ଅଲରେଡ଼ି, ମାଛ ତରକାରୀ କରିଦେଇଛି ଏଠି, ଆଉ ଆମର ଅଣ୍ଡା ସିଝେଇ ଦେଇଛି ଏକାଥରେ, କାହିଁକିନା ମାଛ 2 ପିସ୍ ଅଛି, ଆମ ଛୁଆର ଦୁଇଟା ହିଁ ଦରକାର। ତେଣୁ ଅଣ୍ଡା ସିଝେଇ ଦେଇ ମିଶେଇକି ଖାଇଦେବା। ଆଉ ତ ଆକ୍ଚୁଆଲି ରାତିକା ପାଇଁ ବି ଏକାଥରେ ମୁଁ ମୋର ମାନେ ସବୁ କାମ କରିଦେଇଛି, କାହିଁକିନା ରାତିରେ ମୋତେ ଟିକେ ଟାଇମ୍ ହେଉନି, କ୍ରିଷ୍ଣାକୁ ପାଠ ପଢ଼େଇବା ହେଉଛି, ତା ଛଡ଼ା ନିଜ ପାଇଁ ବି ଟାଇମ୍ ମାନେ କାଢ଼ି ନିଜ ପଢ଼ାପଢ଼ି ପାଇଁ। ତେଣୁ ଆଳୁ ସିଝେଇ ଦେଇଛି ମୋର, ମଟର ବି ସିଝେଇକି ଏକାଥରେ ରଖିଦେଇଛି, ରାତିରେ ତରକାରୀ ହେବ ସେଥିପାଇଁ। ତ ଏଇ ଥିଲା କଥା। ତ ଲଞ୍ଚ ତ ପ୍ରିପାରେସନ୍ ସରିଯାଇଛି, ଯାଉଛି ଏବେ କ'ଣ ଗୋଟେ ଖାଇବି, କାହିଁକିନା ମୁଁ ସକାଳୁ କିଛି ବି ଖାଇନି। କିଛି ବି ମାନେ କ'ଣ, ଚାହା ପିଇଛି, ଚାହା ସହିତ ବ୍ରେଡ଼୍ ଗୋଟେ ଖାଇଛି, କାହିଁକିନା କ୍ରିଷ୍ଣା ଆଜି ବ୍ରେଡ଼୍ ନେଲା, ବ୍ରେଡ଼୍ ଜାମ୍ ଟିଫିନ୍ ନେଲା, ତ ସେଇ ବ୍ରେଡ଼୍ରୁ ଗୋଟେ ମୁଁ ଖାଇଥିଲି, କାହିଁକିନା ବେଶୀ ଖାଇଲା ମାନେ ସେ ଯେଉଁ ଏସିଡ଼୍ ପ୍ରୋବ୍ଲେମ୍ ମୋର ବହୁତ ଅଛି, ତ ସେଥିପାଇଁ। ଆଉ ତାର ଆମେ ଗରମ ଦିନ ହେଇଥିଲା ବୋଲି ସେପଟ ଘରକୁ ସିଫ୍ଟ କରିଯାଇଥିଲୁ ଏସି ରୁମ୍କୁ ପାଠ ପଢ଼ିବା ପାଇଁ।
ଏବେ ବର୍ଷା ଫର୍ଷା ହେଲାଣି, ଥଣ୍ଡା ଫଣ୍ଡା ଲାଗୁଛି। ପୁଣି ଆମେ ଏଇ ଆମର ଷ୍ଟଡ଼ି ରୁମ୍କୁ ଆମେ ସିଫ୍ଟ ହେଇଯାଇଛୁ। କିନ୍ତୁ ଟେବୁଲଟା ମୁଁ ଆଣିନାହିଁ। ଟେବୁଲ୍ ଜାଗାରେ ଆମର ଏଠି କଲେ ଟେବୁଲଟା ସେଠି ରହିବ। ତା ପାଇଁ ଗୋଟେ ମୁଁ ଏଇ ଯେଉଁ ଷ୍ଟଡ଼ି ଟେବୁଲ୍, ଯେଉଁ ଫଟୋ ଯେଉଁଟା ପକେଇକି ଲେଖନ୍ତି, ସେଇଟା ଗୋଟେ ଆଣିଦେଇଛି। ସେ ତାର ଏଇଠି ପଢ଼ୁଛି। ଆଉ ପ୍ଲାନ୍ କରୁଛି ମୁଁ କ'ଣ କି ଗୋଟେ ଯେଉଁ ଆମର ଠାକୁର ଯେଉଁ ବାହାରେ ଅଛନ୍ତି, ସେଇଟାକୁ ଭାବୁଛି ଏଇ ରୁମ୍କୁ ନେଇ ଆସିବି, କାହିଁକିନା ସେଠି ବାହାରେ ରହିବାକୁ ଭଲ ଲାଗୁନି। କାହିଁକିନା ଆମେ ସେଠି ଯାହାହେଲେ ବି ଗୋଟେ ଚଳପ୍ରଚଳ କରୁଛେ, ଠାକୁର ତାଙ୍କର ଗୋଟେ ଘରେ ରହିବେ। ସେଇଆ ଭାବୁଛି ସଣ୍ଡେ ଦିନ ଦେଖିବା କ'ଣ, ସଣ୍ଡେ ଦିନ ଭାବୁଛି କରିବା, ତାକୁ ସିଫ୍ଟ କରିବା, ଗୋଟେ କିଛି ପ୍ଲାନ୍ କରିକି ତାକୁ କରିବାକୁ ପଡ଼ିବ। ତ ଏଇଠି ଗୋଟେ ଦେଖନ୍ତୁ, ନୂଆ ପ୍ରାଇଜ୍ ଆସିଛି। କୃଷ୍ଣା ତାର ଆଣିଛି, ଯାଇଥିଲା ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ରଥ ବେଳେ, ରଥ ପରେ ପରେ ଗୋଟେ ତାର ଥିଲା ଡ୍ୟାନ୍ସ ପ୍ରୋଗ୍ରାମ୍। ତାକୁ ଏଇ ପ୍ରାଇଜ୍ଟା ମିଳିଛି, ତା ସହିତ ଗୋଟେ ସାର୍ଟିଫିକେଟ୍ ମିଳିଛି। ଆଉ ତାର ଯାଉଛି ନାଚିବାକୁ, ଗୋଟେ ଗୋଟେ ପ୍ରାଇଜ୍ ଧରିକି ଆସୁଛି, ତା ମନ ପୁରା ଖୁସି। ଉପରେ ସବୁ ଗଦା ହେଇଛି ତାର। ଏଇ ସେଇଟା ମୋର, କିନ୍ତୁ ମୋତେ ମିଳିଥିଲା ଓମେନ୍ସ ଡେ ତାଙ୍କ ସ୍କୁଲ ତରଫରୁ ଆକ୍ଚୁଆଲି। ତ ଏଇ ଥିଲା କଥା। ତ ଯାଉଛି କ'ଣ ଖାଇଦିଏ, ଖାଇସାରି ଆଗକୁ କ'ଣ ହେଉଛି ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ଆଗକୁ କ'ଣ ହେବ କ'ଣ ନାହିଁ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଗୋଟେ କଥା ହେଉଛି, ତ ଆପଣ ପ୍ଲିଜ୍ ଜଲ୍ଦି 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 ଗୋଟେ ମାନେ ମୋର ସବସ୍କ୍ରାଇବର୍ ବଢ଼େଇ ଦିଅନ୍ତୁ ଆଉ 1000 କରିଦିଅନ୍ତୁ। ମୁଁ ଗୋଟେ ୟୁଟ୍ୟୁବ୍ ବାଲା କେକ୍ ଆଣିକି ଏଇଟା କଟ୍ କରିବି। ଆଉ ଗୋଟେ ମୋ ଭଉଣୀର ଗୋଟେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାର ମାନେ ସେ ମୋ କେତେ ପଛର ବନେଇକି ତାର 1K subscriber complete ହେଇକି ଆଗକୁ ସେ ବଢ଼ିଗଲାଣି। ସେ କେବଳ ସର୍ଟ ଭିଡ଼ିଓ ଛାଡ଼ୁଛି। ସେ ତାର ଆଗକୁ ବଢ଼େ। ତାର ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ, it's RDR world ନା କ'ଣ, ଲିଙ୍କଟା ମୁଁ ଏଇଠି ଦେଇଦେବି, ଆପଣ ଦେଖିବେ ଯାଇକି। କିନ୍ତୁ ତା ପାଖକୁ କିଛି ପଇସା ଆସିନି। ପଇସା କ'ଣ କେମିତି ଆସେ, ସେଇଟା ବି ମୋତେ ଜଣା ନାହିଁ। ଦିନେ ଗୋଟେ ସମୟ ବାହାର କରିବା, ୟୁଟ୍ୟୁବ୍ ବିଷୟରେ ଜାଣିବାର ଅଛି, କ'ଣ କେମିତି ଗ୍ରୋ ହେବ ବୁଝିବାର ଅଛି। ତ ଆଉ ଗୋଟେ କଥା ମୁଁ କହିବାକୁ ଭୁଲିଛି, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମର ଯେଉଁ ସୋନାଲି ପ୍ରଧାନ ଥିଲେ, ତାଙ୍କର ଆଉ ଯେଉଁ ଗୋଟେ ପୁତ୍ର ସନ୍ତାନ ଜନ୍ମ ହୋଇଛନ୍ତି। ଆଉ ଏଠି ବୋଧେ ମାସେ ଉପରେ ହେଇଗଲାଣି ଅଲରେଡ଼ି, ଦେଢ଼ ମାସ, ମାନେ ସଂକ୍ରାନ୍ତି, ରଜ ସଂକ୍ରାନ୍ତିରେ ଜନ୍ମ ହେଇଛି ଗୋଟେ, ପୁଣି ଗୋଟେ ପୁଅ। ତ ଆମେ ତାକୁ ଯାଇକି ଦେଖିକି ଆସିସାରିଛୁ ଅଲରେଡ଼ି। ସେ ଆସିଗଲାଣି ଅଲରେଡ଼ି ଯାଜପୁର ରୋଡ଼କୁ, ଆମେ ଦେଖିକି ଆସିସାରିଛୁ। କେବେ ଗଲେ ନେକ୍ସଟ ଟାଇମ୍ ଆଉ ଥରେ ମୁଁ ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ୟା ଭିତରେ ମୁଁ ଖାଇସାରିଲିଣି। ଆକ୍ଚୁଆଲି ଯେଉଁ ଭୋକ ଲାଗୁଥିଲା, କହିଲି କ'ଣ ଖାଇବି କହିକି ଭାତ ହିଁ ଖାଇଦେଲି। ମାଛ ତରକାରୀ ତ ହେଇଥିଲା ମୋର, ଭାତ ମାଛ ତରକାରୀ ଖାଇଦେଲି, ଗୋଟେ ମାଛ ଦେଇକି ମୋର। ଆଉ ତାର ଗୋଟେ ମାଛ ଅଛି ଆଉ ଅଣ୍ଡା ଅଛି, ତାର ଖାଇଦେବ। ତ ଖାଇସାରିକି, ବହୁତ କିଛି କାମ ସାରିକି ମୁଁ ମୋର ବସିଯାଇଛି ନିଜର ପଢ଼ାପଢ଼ି କାର୍ଯ୍ୟକ୍ରମ କରିବାକୁ। ଆଉ ବାହାରେ ଏବେ ଜଷ୍ଟ ଖରା ହେଇଥିଲା ଏତେ ଜୋରରେ, ସାଙ୍ଗେ ସାଙ୍ଗେ ଅନ୍ଧାର କରିକି ପୁଣି ଆସିଲାଣି। ଏ ବର୍ଷା ମାନେ ପୁରା 4 ଦିନ ଖଣ୍ଡେ ଲାଗିକି ରହିବ କ'ଣ ଟିଭିରେ କହିଛି। ତ ଏବେ ଟାଇମ୍ ଅଲରେଡ଼ି ହେଇଗଲାଣି, ତ ଟାଇମ୍ ଅଲରେଡ଼ି ହେଇଗଲାଣି ଏଠି 11ଟା 20। ତ କ୍ରିସମାସ୍ ଆସିବ 1:30ରେ, ତା ଛୁଟି ହେବ, ଯିବି। ଜଣା ନାହିଁ ବର୍ଷା ହେଉଥିବ କି କ'ଣ ହେଉଥିବ, ତାକୁ ଆଣିବାକୁ ଅସୁବିଧା, କାରଣ ରାସ୍ତା ସାରା ପୁରା ପାଣି ହେଇଯାଇଛି। ଆଉ ଏଠି ଯେଉଁ କାମ ହେଉଛି, ପୁରା ମାନେ ପଚର ପଚର କରିଦେଇଛନ୍ତି ମାଟି ପକେଇକି, ବାଲି ଆଜି ଆଣିକି ବାଲି ପକେଇଥିଲେ ଅବଶ୍ୟ। ଦେଖାଯାଉ କ'ଣ ହେଉଛି। ଯାଏଁ ଟିକେ ପଢ଼ାପଢ଼ି କରିଦିଏ, ଆସୁ କ୍ରିଷ୍ଣା, ତାପରେ ସେ କ'ଣ କହିବ ଭିଡ଼ିଓରେ। ଆଉ ତ ଆଜି ହେଉଛି ନୀଳାଦ୍ରି ବିଜେ। ଆଜି ଠାକୁର ଯିବେ ରତ୍ନ ସିଂହାସନକୁ, ତାଙ୍କର ମନ୍ଦିରକୁ। ମୋତେ ମାନେ ମୁଁ କେବେ ବି ଜୀବନରେ ରଥ ବେଳେ ଯାଇନାହିଁ ପୁରୀ। ଗୋଟେ ଥର ଏମାନେ ସମସ୍ତେ ମିଶିକି, ମୋ ବାପା, ମାମା, ମମି, ବାପା, ଏମାନେ ସମସ୍ତେ ଯାଇଥିଲେ ଗୁଣ୍ଡିଚା ମଣ୍ଡପରେ, ସରି, ଗୁଣ୍ଡିଚା ମନ୍ଦିର ଯେତେବେଳେ ଥିଲେ ଠାକୁର ଆଡ଼ପ ମଣ୍ଡପରେ, ସେତେବେଳେ ଯାଇଥିଲେ ଏମାନେ ଦେଖିବାକୁ, ରଥ ଦେଖିବାକୁ। ମୁଁ ଯାଇନଥିଲି, କାହିଁକିନା ସେତେବେଳକୁ ବୋଧେ କ୍ରିଷ୍ଣା 5 ମାସର ବୋଧେ ହେଇଥିଲା କି କ'ଣ 6 ମାସର, ଏମିତି ଯାହା ବି ଗୋଟେ କ'ଣ ହେଇଥିଲା, ସେଥିପାଇଁ ମୁଁ ଯାଇପାରିନଥିଲି। ଏମାନେ ସମସ୍ତେ ଯାଇଥିଲେ। ଆଉ ମୋର ଭାରି ଇଚ୍ଛା ଅଛି ଟିକେ ଯାଇକି ରଥରେ ଠାକୁରଙ୍କୁ ଦେଖିବା ପାଇଁ, କାହିଁକିନା ମନ୍ଦିରରେ ତ ଆପଣ ସମସ୍ତେ ଜାଣିଥିବେ କେମିତି ଠେଲା ପେଲା ଅବସ୍ଥାରେ ଦେଖନ୍ତି, କିଛି ଦେଖି ହୁଏନି। ଆଗରୁ ସେଇଟା ଦେଖି ହେଉଥିଲା, କିନ୍ତୁ ଏବେ ସେଇଟା ନାହିଁ। ଆଉ କିନ୍ତୁ ମୋତେ ଇଚ୍ଛା ଅଛି ଯେ ମାନେ ଟିକେ ଯେଉଁ ଯେତେବେଳେ ରଥରେ ଥିବେ ଠାକୁର, ଟିକେ ଦେଖିବାକୁ ବହୁତ ଇଚ୍ଛା। ତ ଜଣା ନାହିଁ, ଯେତେବେଳେ ଡୋରି ଲାଗିବ ତ ନିଶ୍ଚିତ ମୁଁ ଯାଇକି ଦେଖିକି ଆସିବି ପୁରୀରେ। ମୋର ସେଇଟା ଭାରି ଇଚ୍ଛା ଅଛି। ଆଉ ଏବେ ତ ମନ୍ଦିରରେ ଏମିତି ଅବ୍ୟବସ୍ଥା, ମାନେ କହିବାର ନାହିଁ। ଯେଉଁ ଆମେ ଲାଷ୍ଟ ଟାଇମ୍ ଯେବେ ଯାଇଥିଲୁ, ମାନେ ଠେଲା ପେଲା, ମାନେ ତା ଦେହରେ ଆମ ଛୁଆ ଚାପିଗଲା, ମାନେ ଅଣନିଶ୍ୱାସ ଟାଇପ୍ର ଲାଗିଛି, ଏମିତି ହେଉଛନ୍ତି, କୌଣସି ସିଷ୍ଟମ୍ ନାହିଁ, ଠାକୁରଙ୍କୁ ଦେଖି ହେବ ନାହିଁ। ତ କିଛି ମାନେ ଭଲ ନୁହେଁ। ଆଉ ଯେବେ ଆମେ ଯାଇଥିଲେ, ମୋର ମନେ ଅଛି, 2000 ବାହାଘର ପରେ ପରେ 2012ରେ ଆମେ ସେଠି ଯେଉଁ ଟିକେଟ୍ କାଟିକି ଯାଇକି ଭିତରେ ଦେଖନ୍ତି, ସେଇଟା ରାତିରେ ଆମେ ଦେଖିଥିଲୁ ଠାକୁରଙ୍କୁ, ପୁରା ରତ୍ନ ସିଂହାସନରେ ଯାଇକି ଛୁଇଁକି ଆସିଲୁ। ଆଉ ଥରେ ମୁଁ ପଢ଼ିଲା ବେଳେ, ମାନେ ଇଞ୍ଜିନିୟରିଂ କଲାବେଳେ, ଆମେ ସବୁ ସାଙ୍ଗମାନେ ଯାଇଥିଲୁ ସକାଳ ଟାଇମ୍, ଯେଉଁଟା ଫ୍ରିରେ ଦର୍ଶନ ଥାଏ, ଫ୍ରି ଦର୍ଶନ, ଯେତେବେଳେ ଠାକୁରଙ୍କ ରତ୍ନ ସିଂହାସନ ଦେଖାଯାଏ ସକାଳ ଟାଇମ୍ 9ଟାରୁ 45ରୁ କେତେଟା ଥାଏ। ମୁଁ ମାନେ ସେଇଟା ଠାକୁରଙ୍କର ଗୋଟେ ଥାଏନି ମାନେ ଲୀଳା, ସେଇଟା ମାନେ ସେଇଦିନ ମୋ ସହିତ ଘଟିଥିଲା। ମୁଁ ଯାଇକି ଠିଆ ହେଇଥିଲି, ଯେଉଁ ଯେତେବେଳେ ଆମେ ସିଂହଦ୍ୱାର ଭିତରକୁ ପଶିଯାଉ, ସେଠି ତୁଳସୀ ମାଳ କିଣିକି ମୁଁ ଠିଆ ହେଇଛି, ମୋ ସାଙ୍ଗମାନେ ଯାଇଛନ୍ତି ଛତା ଇଏ ସବୁ ରଖିକି ଆସିବେ। ସେଇ ସମୟରେ ସେଇ ଯିଏ ତୁଳସୀ ମାଳ ବିକ୍ରି କରୁଥିଲେ, ସେ କହିଲେ କି, ତ ଆକ୍ଚୁଆଲି ଏଇ ଘରକୁ ପଳେଇ ଆସିଲି, ସେଇ ଘରେ ଟିକେ ସାଉଣ୍ଡ ହେଉଥିଲା ସେଥିପାଇଁ। ହଁ, ମୁଁ କହୁଛି, ଏଇଟା ବହୁତ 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 ସୁନ୍ଦର ଏକ୍ସପିରିଏନ୍ସ ମୋ ସହିତ ସେଟା ହେଇଥିଲା। ତ ଯେତେବେଳେ ମୁଁ ଯାଇକି ଠିଆ ହେଇଛି, ତୁଳସୀ ମାଳ କିଣୁଛି, ମୋତେ ସେ ଯିଏ ତୁଳସୀ ମାଳ ବିକ୍ରି କରୁଥିଲେ ସେ କହିଲେ କି, "ଝିଅ, ଜଲ୍ଦି ଯାଅ, ଏବେ ଠାକୁରଙ୍କୁ ତୁମେ ଦେଖିପାରିବ, ଫ୍ରିରେ ଏଇଟା ଅଛି, ଆଉ ମାତ୍ର 5 ମିନିଟ୍ ଭିତରେ ସମୟ ଅଛି, ଯେଉଁଟାକି ପହଡ଼ ପଡ଼ିଯିବ।" ମାନେ ବିଶ୍ୱାସ କରିବେନି, ମୁଁ ମୋ ସାଙ୍ଗମାନଙ୍କୁ ସେଠି ଡାକିଲି କି ଜଲ୍ଦି ଆସ, ଆମେ ଯିବା, ଠାକୁରଙ୍କୁ ଦେଖିବା। ଆଉ ଆମେ ଏତେ ମାନେ ଦୌଡ଼ିକି ଯାଇଥିଲୁ ଦେଖିବୁ ବୋଲି ଭିତରେ, ମାନେ ଆମେ ପଶିଛୁ, ମାନେ ଏମିତି ଥିଲା ଯେ ଭଗବାନ ପ୍ଲିଜ୍ ଆମେ ପଶିଯାଉ, ତାପରେ ଯାହା ହେବା କଥା ହେଇଯାଉ, ଆମେ ଟିକେ ଦେଖିବୁ। ମାନେ ମୁଁ ତ ପୁରା ଏମିତି ଏକ୍ସାଇଟେଡ଼୍ ଥିଲି ଯେ, ଆଉ ସେମାନେ ତା ଭିତରେ ଜଣେ ଥିଲେ ନନ୍ ଓଡ଼ିଆ ଝିଅ, ମୋ ସାଙ୍ଗ, ତାକୁ ବି କହିଲି ତୋତେ ଦେଖେଇବି, ଚାଲେ ଜଲ୍ଦି ଯିବା। ଆଉ ଭଗବାନ ଖାଲି ଏତିକି ଡାକିଥିଲୁ ଯେ ଭଗବାନ, ଆମେ ପଶିଯାଉ, ତାପରେ ପହଡ଼ ପଡ଼ିଯିବ। ଆଉ ସେଇଆ ହିଁ ହେଲା, ଆକ୍ଚୁଆଲି ସେଇଆ ହିଁ ହେଲା। ଆମେ ପଶି ଯାଇଛୁ, ତାପରେ ପହଡ଼ ପଡ଼ିଗଲା। ମୁଁ ତ ଆଗେ ପଶିଥିଲି, ମୁଁ ପଛକୁ ଅନେଇ ଦେଖୁଛି, ଆରେ ସେମାନେ ସମସ୍ତେ ଆସିଛନ୍ତି କି ନାହିଁ। ଆଉ ସେମାନେ ବି ଆସି ଯାଇଥିଲେ, ଭିତରକୁ ପଶିଗଲେ, ତାପରେ ପହଡ଼ ପଡ଼ିଗଲା। ଆଉ ପୁରା ପାଖରୁ ଠାକୁରଙ୍କୁ ଦେଖିଥିଲୁ, ପୁରା ରତ୍ନ ସିଂହାସନ ପାଖରେ ଯାଇ ଠାକୁରଙ୍କୁ ଦେଖିକି ଛୁଇଁକି। ତ ସେଇ ଯେଉଁ ଗୋଟେ ମାନେ ଅନୁଭୂତି, ସେଇ ଯେଉଁ ମାନେ କ'ଣ କହିବ, ସେ ଗୋଟେ ଅଲଗା ପ୍ରକାର ମାନେ ଫିଲ୍ ହେବ ସେଇ ଜାଗାରେ, ସେଇଟା ମାନେ କହି ହେବନି। ସେଇଟା କେବେ ବି, ସେ ଜିନିଷଟା ମାନେ କେବେ ବି କହିହେବନି ସେ ଫିଲିଙ୍ଗସଟାକୁ। ମାନେ ମୁଁ ଯେତେ ଥର ବି ପୁରୀ ଯାଇଛି, ଜଗନ୍ନାଥ ପାଖରେ ଠିଆ ହେଇଛି, ତ ଆପେ ଆପେ ଗୋଟେ ଆଖିରୁ ଲୁହ ବାହାରି ଆସିବ, ମାନେ ଗୋଟେ ଅଲଗା ପ୍ରକାର ସେ ଜିନିଷଟା ହୁଏ। ଆଉ ସେତେବେଳେ ସେଇ ଜିନିଷଟା ହେଇଥିଲା, ମାନେ ଆମକୁ ବହୁତ ଖୁସି ଲାଗିଥିଲା, ଆମେ ଏତେ ପାଖରୁ ଠାକୁରଙ୍କୁ ଦେଖିଥିଲୁ। ଆଉ ଗୋଟେ ମୋର ଇଚ୍ଛା ଅଛି ଯାଇକି ଟିକେ ରଥରେ ଯେତେବେଳେ ଠାକୁର ଥିବେ ସେଇଟା ଦେଖିବାକୁ। ତ ସେଇଟା ଯେବେ ବି ହେବ, ନେକ୍ସଟ ଇୟର୍ ହେଉ କି ତାପରେ ବର୍ଷ ହଉ, ଯେବେ ଠାକୁରଙ୍କର ଇଚ୍ଛା ହେବ, ମୁଁ ଯାଇକି ଦେଖିକି ଆସିବି। ଆଉ ଆଜି ତାଙ୍କର ଯେହେତୁ ଡ୍ରିଲ୍ ଆଉ କ'ଣ ଥିଲା?
ଡ୍ରିଲ୍ ହେଲାନି, ଗେମ୍ ଆଉ ହେଲାନି।
କାହିଁକି? ବର୍ଷା ପାଇଁ ନା? ତଥାପି ଏତିକି ଅପରିଷ୍କାର କେମିତି ହେଲା ହ୍ୱାଇଟ୍? ମାନେ ସେ ଯେଉଁଦିନ ହ୍ୱାଇଟ୍ ପିନ୍ଧି, ସେ ଗୋଟେ ଦିନ ଯେଉଁ ପିନ୍ଧିକି ଯାଉଛି ଶୁକ୍ରବାର, ବାସ୍ ସେତିକି ତାର, ଆଉ ନାହିଁ କିଛି, ମାନେ ତା ଅବସ୍ଥା ନାହିଁ। ଅବଶ୍ୟ ସକ୍ସଟା କାଲି ପିନ୍ଧିଥିଲା, ଅପରିଷ୍କାର ହେଲା, ଆଜି ସେଥିପାଇଁ ପିନ୍ଧେଇଥିଲେ, ଏଇଥିପାଇଁ ଯେ ଆଜି ତାଙ୍କର ଡ୍ରିଲ୍ ଆଉ ଗେମ୍ ଥାଏ ବୋଲି। କିନ୍ତୁ ଗୋଟେ ଯିଏ ପିଲା ସେ ହ୍ୱାଇଟ୍ ପ୍ୟାଣ୍ଟଟାକୁ କ'ଣ କରିଛି, ପୁରା କଚା ପ୍ୟାଣ୍ଟ ପିନ୍ଧି ଯାଇଥିଲା, ଆଉ ସେ ହ୍ୱାଇଟ୍ ଟି ସାର୍ଟ ସେଟା ଉଠା ଉଠା। ସେଟା ଆସିକି ପହଞ୍ଚିଗଲେ ଏବେ। ତାପରେ ଗାଧେଇକି ତ ଯାଇ, ଗାଧେଇ ଯାଇଥିଲୁ ଆଜି?
ହଁ।
ନା, ଆଜି ଗାଧେଇକି ଯାଇନି ଗୋଟେ ପିଲା। ଆଜି ଟାଇମ୍ ଥିଲା କିନ୍ତୁ ଗାଧେଇଲାନି। ଏବେ ଗାଧେଇ ଖାଇବ ଆଉ। ଯା, ଜଲ୍ଦି ଯା। ଗୋଟେ ପିଲା ଏଠି ଖାଇ ପିଇକି ନ ଶୋଇକି ବସିକି ତାର ଏଠି କ'ଣ word searching for clever kids। କ'ଣ କରୁଛୁ? ୱାର୍ଡ଼ ସର୍ଚ୍ଚ କରୁଛୁ? ହଁ, ତୁ କ୍ଲେଭର କିଡ୍, ତୁ ଚାଲାକ ପିଲା, ଚାଲାକ ଲୋମଡ଼ି, ଚାଲାକ ପିଲା। ହୁଁ, ନ ଶୋଇକି ଏଇ କରୁଛୁ। ଏଇଠି ଆହୁରି ରଖିଛି ବ୍ରେନ୍ ଗେମିଂ, କ'ଣ କ'ଣ ସେ ବହି ଗୁଡ଼ା ସବୁ କିଣା ହେଇଥିଲା। ଯାହା ତାର ମଝିରେ ମଝିରେ ବସିକି କରୁଛି ନା। ମୋର ଏଠି ଚାଲିଛି ପଢ଼ା। ମୁଁ ତା କହିଲି, ତୁ ଶୋଇପଡ଼, ଘଣ୍ଟେ ଶୋଇପଡ଼, ମୁଁ ଡାକିଦେବି 4:30, ଉଠିକି ସ୍କୁଲ ପାଠ କରିବୁ। କାଲି ତାଙ୍କର ସ୍କୁଲ ଆକ୍ଚୁଆଲି ଛୁଟି ଅଛି, କାହିଁକି ନା ତାଙ୍କର ନା, ସେକେଣ୍ଡ ସଟରଡେ ଛୁଟି ନଥିଲା ବୋଲି, ଏକ୍ଜାମ୍ ଚାଲିଥିଲା ବୋଲି ଥାର୍ଡ଼ ସଟରଡେ ଛୁଟି ଦେଇଛନ୍ତି। ଯାହା ବି ହେଇଯାଉ, ତାଙ୍କର ଛୁଟି ମିଳିବ। ଆଉ ସେଥିପାଇଁ ସେ ତାର କ'ଣ, ତୁ ଶୋଇଯା, କିଛି ନାହିଁ, ଆରାମସେ ଶୋ, ଯେତେବେଳେ ରାତିରେ ଶୋଇବୁ କିଛି ଅସୁବିଧା ନାହିଁ। ନ ଶୋଇ ଏଠି ବସିକି ଏଇ ଧନ୍ଦା କରୁଛି। ଆଉ ମୁଁ ଯେମିତି ପାଠ ପଢ଼ିବାକୁ ବସିଗଲି, ଯାହା ହଉ ମୋ ଦେଖା ଦେଖି ସେ ତାର ଏଠି ସେ ବସିକି ତାର କରୁଛି।
4:30 ପରେ ଯାଇକି ହୋମୱାର୍କ କରିବ। ଆଉ ବାହାରେ ଦେଖନ୍ତୁ କେତେ ଜୋର ମେଘଟା ଆସିଲାଣି। ବେବି, ଦେଖନ୍ତୁ କେତେ ଜୋର ମେଘ ଆସିଛି ବାହାରେ, ପୁରା ଅନ୍ଧାର କରିକି ଆସିଲାଣି। ତ ଦେଖନ୍ତୁ, ପୁରା ମେଘଟା ପୁରା ଢାଙ୍କିକି ଆସିଲାଣି। ଏଇଟା ଆକ୍ଚୁଆଲି ଲଘୁଚାପ ବୋଲି ମଝିରେ ମଝିରେ ପୁରା ଖରା, ଏବେ ଟାଣ ଖରା ହେଇଥିଲା। ତ ଏବେ ଦେଖନ୍ତୁ ବର୍ଷାଟା କେତେ ଜୋର ହେଇ କହିତେ ସାଙ୍ଗେ ସାଙ୍ଗେ ବର୍ଷା ବି ହେଇଗଲା। ଦେଖନ୍ତୁ, ତ ଦେଖନ୍ତୁ କେତେ ଜୋର ମେଘ ପୁରା। କିନ୍ତୁ ଝଡ଼ରେ ଆମର ଏଠି ଫୁଲ, ମାନେ ଫୁଲ ଖସି ପଡ଼ିଲା। ଆଉ ଜଣେ ଯାଇଛି ଝରକା ଦେବାକୁ, କାହିଁକିନା ସେପଟ ପାଣିଟା ଛାଟୁଛି। ଏମିତି ହିଁ ଲଘୁଚାପ ବର୍ଷାଟା ହେଉଛି, କ'ଣ କହିବ। ମେଘଟା ଆହୁରି ଅଛି, ବାଦଲଟା ଅଛି ପୁରା। ଏମିତି ଆସୁଛି, ଧଡ଼ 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 ହେଇଯାଉଛି, ବାସ୍ ଛାଡ଼ି ଯାଉଛି, ପୁଣି ଖରାକୁ ହେଇଯାଉଛି। ତମେ ଡେଇଁକି ଗଲ ଏତେ ଜୋରରେ ବୋଲି ସେ ହଲିକି ପଡ଼ିଗଲା। ଯା, ଉଠାଅ ତାକୁ, ଉଠାଉଛି। ତ ଦେଖନ୍ତୁ, ଏବେ ଜୋର ବର୍ଷା ହେଲା, ଏବେ ବର୍ଷା ନାହିଁ। ଏବେ ବର୍ଷା ହେଉଥିଲା, ବର୍ଷା ଛାଡ଼ିଲା, ଆକାଶ ପୁରା ସଫା, ଆଉ ଖରାଟା ହେଲା ସାଙ୍ଗେ ସାଙ୍ଗେ ଏତେ ଜୋରରେ। ଦେଖନ୍ତୁ କେମିତି ଏଇ ପରିସ୍ଥିତି, ଆକାଶଟା ପୁରା କ୍ଲିୟର ହେଇଯାଇଛି, ମେଘ ନାହିଁ। ଦେଖନ୍ତୁ, ଏବେ ଟାଇମ୍ ହେଇଛି ମାତ୍ର 5ଟା 20। ଆଉ ଗୋଟେ ପିଲା ଏଠି ବସି ତାର ଟିଭି ଦେଖୁଛି। ତ ମୁଁ ମୋର ରାତିକା ପାଇଁ ରୋଷେଇ କଲିଣି ଅଣ୍ଡା ତରକାରୀ। ଆଜି ଟିକେ ଜଲ୍ଦି କରିଦେଉଛି, କାହିଁକିନା ରାତିରେ ମୋର ରୋଷେଇ କରିବାକୁ 9ଟା ପରେ ହେଇଯାଉଛି, କାହିଁକିନା କ୍ରିଷ୍ଣାକୁ ପାଠ ପଢ଼େଇକି ଉଠିଲା ବେଳକୁ ଲେଟ୍ ହେଇଯାଉଛି, ସେଥିପାଇଁ। ଆଉ ବାହାରେ ତ ବର୍ଷା ହେଇକି ଏବେ ଛାଡ଼ିଲା ଜଷ୍ଟ। ଏ ଖାଲି ତୁହାକୁ ତୁହା ଘନ ଘନ ବର୍ଷା ହେଇ ଚାଲିଛି। ତ ରାତିରେ ଆଜି ଅଣ୍ଡା ତରକାରୀ ଆଉ ରୁଟି ଖିଆ ହେବ। ଚାରିଆଡ଼େ ଖାଲି ପାଣିମୟ ଜୀବନ, ଆଉ କିଛି ନାହିଁ, ଖାଲି ପାଣି। ତ ମୁଁ ଏବେ ଅଣ୍ଡା ତରକାରୀ କରୁଛି ଏଠି, ପବନଟା ଦେଉଛି। ତ ଯେହେତୁ କ୍ରିଷ୍ଣାକୁ ଆକ୍ଚୁଆଲି କ'ଣ କି ସେ ଆଜି ଶୋଇ ନାହିଁ, ମାନେ ଜଲ୍ଦି ଶୋଇବ, ତେଣୁ ମୁଁ ଅଣ୍ଡା ତରକାରୀଟା କରିକି ରଖିଦେବି। ଖାଲି ରୁଟିଟା କରିକି ଦେଲେ ସେ ତାକୁ ଖାଇଦେଇକି 9ଟା 9:30 ଶୋଇଯିବ। ତ ଗୋଟେ କାମ ସରିଯିବ ଆଉ ରିଲାକ୍ସ ହେଇଯିବି। ଆଉ ମୁଁ ଏବେ ଭାବୁଛି ଏ ଯେଉଁ ମାନେ ଆଜିଠୁ ଆଜି ଯେମିତି ଜଲ୍ଦି ମୁଁ ରୋଷେଇ କରୁଛି, ତ ଏବେ ମୁଁ ଭାବୁଛି ଜଲ୍ଦି ଜଲ୍ଦି ରୋଷେଇ କରି ରଖିଦେଲେ ମୋତେ ସନ୍ଧ୍ୟାବେଳେ ପୁରା ଟାଇମ୍ ମିଳିଯିବ, ଛୁଆକୁ ପୁରା ଫୁଲି ମାନେ ଫୁଲ୍ ଟାଇମ୍ ମିଳିବ ତାକୁ ପାଠ ପଢ଼ାଇବା ପାଇଁ ଆଉ ନିଜ ପାଇଁ ବି। କାହିଁକିନା ଏମିତି କ'ଣ ହେଉଛି, ମୁଁ ତାକୁ ପଢ଼ଉଛି, 9ଟା 9:30 ବେଳକୁ ଉଠିକି ଆସି ମୋତେ ପୁଣି ରୋଷେଇ କରିବାକୁ ପଡ଼ୁଛି। ତ ଏଇଟା ହିଁ ମୋତେ କରିବାକୁ ପଡ଼ିବ ଏଇ ଜିନିଷଟା। ତ ଯାଉଛି ଫଟାଫଟ ଅଣ୍ଡା ତରକାରୀ କରିଦିଏ, ତାକୁ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଦେବି। ଆଉ ତା ଭିତରେ ମୋର ଅଣ୍ଡା କଷା ହେଇଗଲାଣି। ତ ଏଥିରେ ଖାଲି ପାଣି ଦେବି, ଆଉ ଟିକେ କଷି ଦେଇକି ସେ ପାଣି ଦିଆଯିବ। ତ ମୋ ରାତିର ଖାଇବା 50% ରେଡ଼ି। ତ ଖାଲି ଆଉ ଟିକେ ଅଟା ଚକଟିବି, ରୁଟି କରିବି। ଅଟା ଦଳା କିଛି ଅଛି, ଆଉ ଟିକେ ଅଟା ଚକଟି ଦେବି, କାହିଁକି ନା କାଲି ସକାଳେ ପୁଣି ମୋତେ ଟିଫିନ୍ ବନେଇବାର ଅଛି। ସେଥିପାଇଁ ଅଟା ଟିକେ ଚକଟି ଦେଇକି ରଖିଦେବା। ଆଉ ତ ଏଥିରେ ବି ଆମେ ଦେଇଦେବା ପାଣି ଝୋଳ କରିବା ପାଇଁ। କମ୍ ପାଣି ଦେବା, କାହିଁକିନା ରୁଟି ସାଙ୍ଗରେ ଖାଇବା, ବେଶୀ ପାଣି ଦରକାର ନାହିଁ। ସେ ଟିକେ ଫୁଟିଯାଅ। ବାହାରେ ଦେଖନ୍ତୁ ଖରାଟା କେମିତିଆ। ତ ମୋର ରେଡ଼ି ହେଇଗଲା ଅଣ୍ଡା ତରକାରୀ। ଖାଲି ଫୁଟିବା ପାଇଁ ଟିକେ ଛାଡ଼ି ଦେବା। ସିଏ ତାର ଯାଇଛି କ'ଣ ଦୋକାନରୁ ଆଣିକି ଖାଇବ। ତାକୁ ତ ଖାଲି ସବୁବେଳେ ଭୋକ ଲାଗୁଛି। କାଲି ପୁଣି ଘରେ ରହିବ, ମାନେ ଦିନ ସାରା ପୁରା ଖାଲି କହିବ ମୁଁ କ'ଣ ଖାଇବି। ତ ଅଣ୍ଡା ଝୋଳଟା ହେଇଗଲା, ଖାଲି ଫୁଟିବ। ଯେତେବେଳେ ବର୍ଷା ହେଉଛି, ପବନ ଦେଉଛି, ଭଲ ଲାଗୁଛି। ଯେତେବେଳେ ଖରାଟା ହେଉଛି, ପୁରା ଗରମ ଲାଗିଯାଉଛି। ଠିକ୍ ଅଛି, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖିବା ସେ କୁଆଡ଼େ ଗଲା ପବନଟା। ଫାଇନାଲି ଅଣ୍ଡା ଝୋଳ ରେଡ଼ି। ଏବେ ଏଇଟା କରିଦେବା ଆମେ ବନ୍ଦ, କାହିଁକି ସେ ତାର ଯାହା ଝୋଳ ହେଉଛି, ପୁଣି ଖାଇଲା ବେଳେ ଟିକେ ଗରମ ହେବ ନା, ସେତେବେଳେ ପୁଣି ଟିକେ ମରିଯିବ। ଆଉ ତ ଡିଲିସିୟସ୍ ଅଣ୍ଡା ଝୋଳ Ready for dinner. ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଆମର ତିନିଟା ଅଣ୍ଡା ଟକ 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 ହେଇକି ସିଝୁଛି, ଦେଖୁଛନ୍ତି ତ? ଏଇଟା ଏଇଥିପାଇଁ ସିଝୁଛି, ମାନେ ଆମ ଛୁଆ ଏଇଠି ଅଣ୍ଡା ସିଝେଇଥିଲି ତରକାରୀ କରିବା ପାଇଁ, ମୁଁ ଭାଜି ଦେଇଛି, ମୋତେ କହୁଛି ସେ ଖଣ୍ଡିଆ ଯୋଡ଼ା ହେଇଛି, ଦିଅ ଖାଇବାକୁ। ସେଥିପାଇଁ ତିନିଟା ଅଣ୍ଡା ଆଣିକି ସିଝେଇଛି। ସେ ଗୋଟେ ଖାଇବ, ମୁଁ ଗୋଟେ ଖାଇବି, ତା ବାବା ପାଇଁ ଗୋଟେ ରଖିବି। ସିଝା ଅଣ୍ଡା ଖାଇସାରିଲା ପରେ ବି ଆମେ ଏତିକି ଅଣ୍ଡା ପୁଣି ଖାଇବୁ ଦୁଇଟା। ଜଣା ନାହିଁ ଆଗକୁ କ'ଣ ହେବ। ହଁ, ଛାଡ଼, ଥଣ୍ଡା ପାଗ ଅଛି, ଖାଇଦେବା। ଆଉ ତ ତିନିଟା ଅଣ୍ଡା ସିଝୁଛି, ତାକୁ ଟିକେ ହାଫ୍ ବଏଲ୍ଡ କରାଯିବ। ଅଲରେଡ଼ି ହେଇସାରିଲା, ବନ୍ଦ କରିଦେଲେ। ଏଟା ବି ହାଫ୍ ବଏଲ୍ଡ ହେଇଯାଇଛି। ଏଠି ଅଣ୍ଡା, ବାସ୍, ଇଏ ହାଫ୍ ବଏଲ୍ଡ ଅଣ୍ଡା ରେଡ଼ି, ଅଣ୍ଡା ଝୋଳ ରେଡ଼ି, ବାସ୍। ଦେଖନ୍ତୁ, ଏଇଠି ଆସିକି ସେ ବାହାରେ ବୁଲୁଛି। ଆଜି ପାଠ ପଢ଼ା ହେଇନାହିଁ। ଏ ଶୁଣିଲା, ଟିକେ ଆସିଲ। ଆଜି ପାଠ ପଢ଼ା ହେଇନାହିଁ, ବାହାରେ ଆସିକି ବୁଲୁଛି। କହିଲା ଅଣ୍ଡା ସିଝା ଖାଇନି ମୋତେ, ସେ ଖଣ୍ଡିଆ ଅଣ୍ଡା ସେଥିପାଇଁ ଆଉ ଥରେ ଅଣା ହେଇକି ସିଝା ହେଲା। ଏଇଟା ହାଫ୍ ବଏଲ୍ ହେଇଛି, ହେଲା। ତାକୁ ଟିକେ ଲୁଣ ଦେଇକି ଖାଇଦେବ, ବାସ୍। ଠିକ୍ ଅଛି, କ'ଣ କହୁଛୁ? ବ୍ଲାକ୍ ସଲ୍ଟ ଦେଇ ଖାଇଦେବ। ସାଙ୍ଗମାନେ, ଏଇଠି ଏବେ କ୍ରିଷ୍ଣା ତାର ପାଠ ପଢ଼ୁଛି, ହୋମୱାର୍କ କରୁଛି। ସେ ବହୁତ ମାନେ ବ୍ୟସ୍ତ ଅଛି ତା ହୋମୱାର୍କରେ, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ହେଲାଣି। ଆଉ ଏବେ ଦାନ୍ତ ଦେଖେଇକି ହସୁଛନ୍ତି। ଆଉ ଖାଇ ଦେଇଛନ୍ତି ତ ପେଟେ, ତେଣୁ ଏବେ ସବୁ ହସ। ମାନେ ଯେତେ ଖାଇଲେ ବି ତାର ଟିକେ ଏତିକି ଟିକେ ହେଇଥାଏ, ମୁଁ ବୁଝିପାରେନି କେମିତି। ଆଉ ମାନେ ଏମିତି ବି ଅଣ୍ଡା ସିଝା ବି ସେ ଖାଇଲେ, ଯେଉଁ ଖାଇସାରିକି ତାପରେ ପାଠ ପଢ଼ୁତେ ବସୁଛନ୍ତି। ବାସ୍ନା ସେ ଆବାଜ। ତ ସେଥିପାଇଁ ତାର ଏବେ ହସ ବାହାରୁଛି ଆଉ ପାଠ ପଢ଼ାରେ ବ୍ୟସ୍ତ ରହିଛି। ମୋର ତ କାମ ସରିଯାଇଛି ଅଲରେଡ଼ି, ରୋଷେଇ ଖାଲି ରୁଟିଟା ହେବ। ଅଟା ବି ଚକଟି ଦେଇ ସାରିଲିଣି ମୁଁ ଅଲରେଡ଼ି। ଏବେ ହେଇଛି 7:45। ସମସ୍ତେ ଖାଇସାରିଛନ୍ତି ପେଟେ ପେଟେ ନା? ଖାଇନୁ ତୁ? ହେଉଛି ଆଉ। ତ ଆକ୍ଚୁଆଲି ତା ପାପା ଜଲ୍ଦି ପଳେଇ ଆସିଛନ୍ତି, ସେଥିପାଇଁ ସେ ଆମେ ଟିକେ ଯିବୁ ମାର୍କେଟ। ସେଟା ଯିବୁ ଆମେ ସେ ପାଠ ପଢ଼ି ସାରିଲା ପରେ, ଯଦି ବର୍ଷା ନ ହୁଏ, କାହିଁକିନା ଏବେ ବହୁତ ଜୋର ଥଣ୍ଡା ପବନ ଦେଉଛି ଆଉ ବର୍ଷା ହେଉଛି ହେଉଛି, ତେଣୁ ଯାଇ ହେବାର ନାହିଁ। ଦେଖନ୍ତୁ, ଏବେ ବି ବର୍ଷା ଚାଲିଛି। ଏଇ ଲାଇଟ୍ ପାଖକୁ ଦେଖନ୍ତୁ, ପୁରା ବର୍ଷା ହେଇ ଚାଲିଛି, କଣ୍ଟିନ୍ୟୁ ବର୍ଷା ଚାଲିଛି, ମଝିରେ ବନ୍ଦ ହେଇଛି, ପୁଣି ହେଉଛି। ଏବେ ଆମେ ଆଉ ଟିକେ ପରେ ଟିଭିରେ ଟିକେ ଦେଖିବୁ, ଟିଭିରେ ନହେଲେ ମୋବାଇଲରେ ଟିକେ ଦେଖିବୁ, ଯେଉଁ ନୀଳାଦ୍ରି ବିଜେ ହେବ। ଏବେ ଠାକୁର ଯିବେ ରତ୍ନ ସିଂହାସନକୁ।
ସେ ରାଗିଯିବେ ଲକ୍ଷ୍ମୀ।
ଆକ୍ଚୁଆଲି ତାକୁ ମୁଁ ଏବେ ଯେଉଁ ଷ୍ଟୋରିଟା କହୁଥିଲି, ନୀଳାଦ୍ରି ବିଜେର ଯେଉଁ ଷ୍ଟୋରିଟା, ମାନେ କେମିତି ଲକ୍ଷ୍ମୀ ରାଗନ୍ତି, କେମିତି ଜଗନ୍ନାଥ ଠାକୁର ତାଙ୍କୁ ମନାନ୍ତି, କେମିତି ରସଗୋଲା ତାଙ୍କ ପାଇଁ ଆଣିଥାନ୍ତି, ସେଇ ଯେଉଁ ଷ୍ଟୋରିଟା କହୁଥିଲି, ସେଥିପାଇଁ ସେ କହୁଛି ରାଗିଯିବେ ଲକ୍ଷ୍ମୀ। ଆଉ ବର୍ଷା ଏବେ ଅତି ପ୍ରବଳ ମାତ୍ରାରେ ହେଇ ଚାଲିଲା, ଯାହା ଟିକେ ଟିକେ ହେଲା, ଏବେ ଆଉ ଜୋର ପୁରା। କ'ଣ ଯିବ ଏଇଥିରେ?
କାରରେ ପଳେଇଯିବା।
ଆଉ କିଛି ନା।
ନହେଲେ ଗୋଟେ ଅଟୋ ବୁକ୍ କରିଦବା।
ତ ବାହାରେ ତ ଜୋରଦାର ବର୍ଷା ହେଉଛି ଆଉ ଥଣ୍ଡା ଲାଗୁଛି ସେଥିପାଇଁ। ଆଉ ହଁ, ନୀଳାଦ୍ରି ବିଜେ କଥା କହିଲେ, ତାକୁ ମୁଁ ଏବେ ବୁଝାଉଥିଲି କି ଯେ କେମିତି ଠାକୁର ଲକ୍ଷ୍ମୀଙ୍କୁ ନେଇକି ଯାଇନଥାନ୍ତି ବୋଲି ମାଉସୀ ମା ମନ୍ଦିର, ସେଥିପାଇଁ କେମିତି ରାଗନ୍ତି, କେମିତି ସେ ଯେତେବେଳେ ଠାକୁର ଯାଇକି ପହଞ୍ଚନ୍ତି ଦ୍ୱାର ପାଖରେ, କେମିତି ସେ ଦ୍ୱାର ଦେଇଦିଅନ୍ତି, ଖୋଲନ୍ତିନି, ତାପରେ ଜଗନ୍ନାଥ କେମିତି ମନାନ୍ତି, ରସଗୋଲା ଦିଅନ୍ତି, ସେଇଟା ତାକୁ ବୁଝାଉଥିଲି। ତ ସେଇଟା ଟିକେ ଦେଖିବା। ତ ଯଦି ହେବ, ଯଦି ଭଗବାନଙ୍କ ଇଚ୍ଛା, ତ ନେକ୍ସଟ ଇୟର୍ ଆମେ ନିଶ୍ଚିତ ଯିବୁ ଦେଖିବାକୁ ଟିକେ ରଥରେ ଠାକୁରଙ୍କୁ, ଯେଉଁଟା ସକାଳେ କହୁଥିଲି। ତ ଏଇ ଥିଲା କଥା। ଆଉ ଦେଖିଲେ ବର୍ଷା ହେଉଛି, ଭାବିଥିଲି ଟିକେ ମାର୍କେଟ ଯିବି, ମାନେ କିଛି କାମ ନାହିଁ, ଜଷ୍ଟ ଏମିତି ବୁଲିବାକୁ। ତାର ପଢ଼ା ସରିଲା, 9ଟା ବେଳେ ଆମେ ଯାଇଥାନ୍ତୁ, 5-10 ମିନିଟ୍ ବୁଲିକି ଆସିକି ପାଣି ମୁଣି ରୁଟି କରିଥାନ୍ତି, ରାତିରେ ଖାଇଥାନ୍ତୁ, ସେଇ ହେଲା କଥା ଥିଲା। କିନ୍ତୁ ଆଉ ଯାଇ ହେବନି, ବର୍ଷା ହେଉଛି। ଏଇ ବର୍ଷାଟା ବି ଲଘୁଚାପ ବର୍ଷାଟା କ'ଣ 4-5 ଦିନ ଲାଗି ରହିବ, ତେଣୁ ଏବେ ମୁସ୍କିଲ ହେଇଯିବ ଯିବା, କେଉଁଠି ବନ୍ୟା ଫନ୍ୟା ହେଇଯିବ ଯଦି ଗଲା। ସେ କଥା ଛାଡ଼ନ୍ତୁ, କ'ଣ କହୁଥିଲି ଭୁଲିଗଲି। ହଁ, ତ ଏବେ ମୋର ତ ମାନେ କାମ ଅଲରେଡ଼ି ସବୁ ହେଇଯାଇଛି, ସେଥିପାଇଁ ଆଉ ବସି ତାକୁ ପଢ଼ାଇବା ପାଇଁ। ସେ ତାର ହୋମୱାର୍କ କରୁଛି। ହୋମୱାର୍କଟା କରିସାରିଲା ପରେ ତାକୁ ମୁଁ ପଢ଼େଇବି। ସବୁଦିନ ସେ ଦିନ ବେଳେ କରିଦିଏ, ମାନେ 4:30ରୁ 6ଟା ଭିତରେ ସେ ସାରିଦିଏ, ରାତି ବେଳଟା ମୁଁ ପଢ଼ାଏ। କିନ୍ତୁ ଆଜି ଯେହେତୁ କାଲି ସ୍କୁଲ ଛୁଟି ଅଛି ବୋଲି କଲାନି, ଏବେ କରୁଛି, ଯେତେବେଳେ ସରିବ।
ଆଉ ଟିକେ ପଢ଼େଇକି ଯଦି ବର୍ଷା ହେଉନଥିବ, ତାହେଲେ ଆମେ ମାର୍କେଟ ଯିବୁ। ଯିବ ନା?
ମୁଁ ପୋକେମନ୍ କାର୍ଡ କିଣିକି ଆସିବି। Pokemon cards.
ପାଇଛି ଗୋଟେ ପୋକେମନ୍ କାର୍ଡ଼ କିଣିକି ଆସିବ। ତ ସେ ଯେଉଁ ଦେଶୀ ଚଣାକୁ ସିଝେଇକି ରଖିଥିଲି, ତାକୁ ଟିକେ ଚାଟ୍ ଭଳିଆ କରିକି ଆମେ ଖାଇ ଦେଇଛୁ। ସେ ତ ଖାଏନି ସେଗୁଡ଼ା। ଖାଉ ଦେଶୀ ଚଣା? ସେ ଖାଇନି, ଆମେ ଖାଇ ଦେଇଛୁ। ଆଉ ତେଣୁ ଆଉ କିଛି ଏବେ 10ଟା ପର୍ଯ୍ୟନ୍ତ ଭୋକ ଲାଗିବନି। ତେଣୁ 10ଟା ପର୍ଯ୍ୟନ୍ତ ଆମେ ଫ୍ରି ଅଛୁ ଖାଇବାରୁ। ଇଏ ଆକୁ କିନ୍ତୁ ଇଏ ପେଟା, କିନ୍ତୁ ଆକୁ ଭୋକ ଲାଗିବ।
ଭୋକ ଲାଗୁଛି।
ତାକୁ ଏନି ଟାଇମ୍ ଭୋକ ଲାଗୁଛି।
ଏବେ ଟିକେ କିଛି ଖାଇବି।
ତ ଏଇ ଥିଲା କଥା। ଏବେ ତ ପଢ଼ାପଢ଼ି ଚାଲିବ, ଆଉ କ'ଣ କରିବି ବ୍ଲଗ୍? ଆଉ ବ୍ଲଗ୍ କିଛି ମାନେ ଆଉ ତ ଏବେ କ'ଣ ଆଉ କିଛି ନାହିଁ। ଏଇଠି ଆମେ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛେ। ପୁଣି ଦେଖାହେବ ନେକ୍ସଟ ଗୋଟେ ବ୍ଲଗ୍ରେ। ତ ଆପଣମାନେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।
ଲାଇକ୍, କମେଣ୍ଟ, ସେୟାର और ବେଲ୍ ବଟନ୍ କ୍ଲିକ୍ କରିଦେବେ।
ତ କ୍ରିଷ୍ଣା କଥା ମାନି ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଜମାରୁ ଭୁଲିବେନି।
ସାଙ୍ଗମାନଙ୍କୁ ବି ଆମ ସେୟାର କରିବେ। ଦେଖିବେ ଆମର 100,000 ମାନେ ବିଲିୟନ ହେଇଯିବ ଆମର ସବସ୍କ୍ରାଇବର୍ସ। ଆମର ତ ଏବେ ହେଇଛି 352। ଓକେ।
One, one. ତ ଠିକ୍ ଅଛି, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ଗୋଟେ ନେକ୍ସଟ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଆମେମାନେ ବି ଭଲରେ ରହୁଛୁ। Bye bye, stay safe, good night.